ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତର ଛିନ୍ନମସ୍ତା ଚଣ୍ଡୀପୀଠରେ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଜ୍ଞାନୀ ଗୁଣୀ, ଏ ଅଞ୍ଚଳର ସମ୍ମାନୀୟ ମୁରବୀ ଶ୍ରେଣୀୟ ଲୋକେ ଯୋଗଦେଇ ସ୍ମୃତି ସଭାର ଗାରିମା ବଢ଼ାଇଥିଲେ। ଅନେକ ପଥଭ୍ରଷ୍ଟ ଯୁବକଙ୍କ ପାଇଁ ସେ ଆଲୋକବର୍ତ୍ତିକା ଥିଲେ। ଖଣ୍ଡାୟତ କୂଳରେ ଜନ୍ମ ନେଇ ବେଦ ପୁରାଣରେ ସେ ଅନେକ ପାଣ୍ଡିତ୍ୟ ହାସଲ କରିଥିଲେ। ତାଙ୍କ ଅନୁଗାମୀ ତଥା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା ଦୁଃଖୀଶ୍ୟାମ ଦାସଙ୍କୁ ପିଣ୍ଡ ଅର୍ପଣ କରିଥିଲେ। ଏହାପରେ ବ୍ରାହ୍ମଣମାନଙ୍କ ଦ୍ୱାରା ଗୀତା ପାଠ କରାଯାଇଥିଲା। ସମାଜସେବୀ ତଥା ସଂଗଠକ ଅବତନ ଷଡ଼ଙ୍ଗୀ ଗରିବ ବୃଦ୍ଧବୃଦ୍ଧାମାନଙ୍କୁ ମଶାରୀ ବଣ୍ଟନ କରିଥିଲେ। ସବୁଠୁ ବିଡ଼ମ୍ବନାର ବିଷୟ, ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ଅନ୍ତିମ ସଂସ୍କାରରେ ସାମିଲ ଥିବା ଅନେକ ଅନୁଗାମୀ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସଙ୍କୁ ଭୁଲି ଯାଉଥିବା ନଜର ଆସିଥିଲା। କେବଳ ଭାଷା ଓ ଭାଷଣରେ ସେ ମନେ ପଡ଼ନ୍ତି ବୋଲି ଗତକାଲି ପ୍ରମାଣିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଦେବେନ୍ଦ୍ର ନାୟକ, ରମାକାନ୍ତ ନାୟକ, କବି ଚନ୍ଦ୍ରମଣି ଭୂୟାଁ, ଅଜୟ ଜେନା, ସୁକାନ୍ତି ଜେନା, ରାମଚନ୍ଦ୍ର ପାଣି, କ୍ଷୀରୋଦ ଓଝା, ଜୟନ୍ତ ମହାନ୍ତି, ସୁଲଭ ନାୟକ, ବେଣୁଧର ବେହେରା, ଆଶୁତୋଷ ଷଡ଼ଙ୍ଗୀ ପ୍ରମୁଖ ଶ୍ରାଦ୍ଧ ଉତ୍ସବରେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆପଣ ପରିଚୟ?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଚେୟାରମ୍ୟାନ୍।
ଅନେକ ଅନୁଗାମୀ ଅଛନ୍ତି, ଅନେକ ଶ୍ରଦ୍ଧାଳୁ ଭକ୍ତ, ତାଙ୍କର ଶିଷ୍ୟ ବି ଅଛନ୍ତି। କିନ୍ତୁ ଗୋଟିଏ ଦିନ ଆଜି ଦୁଃଖୀଶ୍ୟାମ ବାବାଙ୍କୁ କିଛି ଲୋକ ଭୁଲି ଯାଉଛନ୍ତି, କିନ୍ତୁ ଆପଣ ତାଙ୍କ ନାଁ ଅନୁସାରେ ବୃଦ୍ଧାଶ୍ରମ କରିକି ବର୍ଷକ 365 ଦିନ 12 ମାସ ଆପଣ ଲୋକଙ୍କ ସେବା ଦେଉଛନ୍ତି, ସମାଜର ମଙ୍ଗଳ କାର୍ଯ୍ୟରେ ନିଜକୁ ବିନିଯୋଗ କରୁଛନ୍ତି। ବାବାଙ୍କ ମହାନ ବାବାଙ୍କ ନିର୍ଦ୍ଦେଶ ଲକ୍ଷ୍ୟ କରି କ'ଣ କହିବେ ତାଙ୍କ ଅନୁଗାମୀ ହିସାବରେ?
ଦେଖନ୍ତୁ, ସାଧାରଣ ଜନତା ଭାବୁଛନ୍ତି ଯେ ଏଗୁଟା ଅଜୁ କରୁଛି, ସାର୍ଙ୍କ ପାଇଁ ଅଜୁ କରୁଛି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଅଜୁ ଚଳାଉଛି। ବାସ୍ତବିକ ଏଗୁଟା ମୁଁ ଚଳାଉନି। ମୋତେ ଯଦି ପ୍ରଶ୍ନ କରାଯିବ ଯେ କିଏ ଚଳାଉଛି, ସମାଜରେ ସମସ୍ତେ ଜାଣନ୍ତି ଯେ ଅଜୁ ଚଳାଉଛି। କିନ୍ତୁ ବାସ୍ତବିକ ମୁଁ କହିବି, ମୋ ପଛରେ ଗୋଟେ ନ୍ୟାଚୁରାଲ୍, ସୁପର ନ୍ୟାଚୁରାଲ୍ ପାୱାର କାମ କରୁଛି। ସେଗୁଟା ହେଉଛି ଆପଣ ଆଲ୍ଲା କୁହନ୍ତୁ, ଗଡ଼୍ କୁହନ୍ତୁ, ଭଗବାନ କୁହନ୍ତୁ, ଯିଏ ଯାହା କହୁଛି କହୁ, ମୋତେ କିଛି ଫରକ ପଡ଼ୁନି। କିନ୍ତୁ ମୁଁ ଏଗୁଟା ଚଲାଉନି। ଆଉ ମୋ ପଛରେ ଗୋଟେ ବହୁତ ବଡ଼ ସ୍ପିରିଚୁଆଲ୍ କାମ କରୁଛି। ସେଇ ସ୍ପିରିଚୁଆଲ୍ ଅନୁସାରେ ମୁଁ ନିଜକୁ ମାନେ ଇଏ କରିଦେଇଛି, ଉତ୍ସର୍ଗ କରିଦେଇଛି। ସେଇ ସ୍ପିରିଚୁଆଲ୍ ହିଁ ସବୁ କିଛି କରୁଛି, ମୁଁ କିଛି କରୁନି।
କ'ଣ କହିବେ ଯେଉଁ ଭକ୍ତମାନେ, ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ତାଙ୍କ ସହିତ ବ୍ୟକ୍ତିଗତ ଏକାନ୍ତ ସମ୍ପର୍କ ଥିଲା ଦୁଃଖୀଶ୍ୟାମ ଦାସଙ୍କ ସହିତ, ସେମାନଙ୍କୁ ଆମ ମାଧ୍ୟମରେ କ'ଣ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା ଇଏ ଦେବି ଯେ ସବୁବେଳେ ନିଜକୁ ନିଜେ ଚେଷ୍ଟା କରନ୍ତୁ, ଅନ୍ୟର ଦୁର୍ବଳତା ଖୋଜିବାକୁ ଚେଷ୍ଟା କରନ୍ତୁନି। ନିଜେ ଯଦି 22 କ୍ୟାରେଟ୍ ସୁନା ହେବେ, ତାହେଲେ 22 କ୍ୟାରେଟ୍ରେ ବିକ୍ରି ହେବେ। ଯଦି 24 କ୍ୟାରେଟ୍ ହେବେ, 24 କ୍ୟାରେଟ୍ ବିକ୍ରି ହେବେ। ଯଦି ଲୁହା ହେବେ, ଲୁହା ରେଟ୍ରେ ଆପଣ ବିକ୍ରି ହେବେ। ତେଣୁକରି ଆପଣଙ୍କ ବ୍ୟକ୍ତିତ୍ୱକୁ କେମିତି ନିଜେ ନିଜକୁ ତିଆରି କରିବେ, ସେଗୁଡ଼ା ଆପଣଙ୍କ ଉପରେ ହିଁ ନିର୍ଭର କରେ। ମୁଁ ଚାହୁଁଛି ମୁଁ ସବୁବେଳେ 24 କ୍ୟାରେଟ୍ ସୁନା ହେବା ପାଇଁ। ମୁଁ କାହା ଉପରେ ହିଂସା ଅହିଂସା ହିଂସା ଭାବ କରୁନି କି ଈର୍ଷା କରୁନି। ମୁଁ ନିଜେ ନିଜ ପଥରେ ଆଗେଇ ଚାଲିଛି। ତା ମୋ ପଛରେ ବହୁତ ବଡ଼ ସ୍ପିରିଚୁଆଲ୍ କାମ କରୁଛି।
ସାର୍, ଆପଣ ପରିଚୟ?
ମୋ ନାଁ ଚନ୍ଦ୍ରମଣି ଭୂୟାଁ। ମୁଁ ଜଣେ ସାହିତ୍ୟିକ ଏବଂ ସାମ୍ବାଦିକ, ପ୍ରକାଶକ।
ସାର୍, କ'ଣ କହିବେ, ଦୁଃଖୀଶ୍ୟାମ ଦାସଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଆପଣ ଆଜି ଯୋଗ ଦେଇଥିଲେ, ତାଙ୍କ ସ୍ମୃତି ଆପଣ କରିଥିଲେ, କ'ଣ କହିବେ?
ଆଜି ତାଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ, ଯେଉଁ ତାଙ୍କର ଅନ୍ୟତମ ପଟ୍ଟଶିଷ୍ୟ ଅଜୟ କୁମାର ଜେନା ଯାହାକି ଏ ବ୍ୟବସ୍ଥା କରିଛନ୍ତି ସୌରୀ ଚଣ୍ଡୀପୀଠରେ, ସାର୍ ଏଇଠି ଯଜ୍ଞ ଆରମ୍ଭ କରିଥିଲେ। ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଦୁଃଖୀଶ୍ୟାମ ସାର୍ ଥିଲେ ଜଣେ ଅଲରାଉଣ୍ଡର ଲୋକ, ଜଣେ ଭଲ ମଣିଷ, ଜଣେ ଲେଖକ, ଶିକ୍ଷାବିତ୍। ଅନେକ ଛାତ୍ର ସେ ଗଢ଼ିଛନ୍ତି, ଯାହାକି ସାରା ଓଡ଼ିଶାରେ ଅଛନ୍ତି। ଏଇ ଅଞ୍ଚଳରେ ବି ଅନେକ ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି, ପାଠ ପଢ଼େଇଛନ୍ତି। ମୁଁ ଆଜି ଜଣେ ଯଦି ସାହିତ୍ୟିକ ଲେଖକ ହେଇଛି, ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇଛି। ତେଣୁ ଆମେ ସିଏ ତାଙ୍କର ଯେଉଁ 2 ବର୍ଷ ହେଲା ଦେହାନ୍ତ ହେଇଛି, ଆମେ ଆଜି ଏଠି ନିଷ୍ପତ୍ତି କଲୁ ଯେ ତାଙ୍କ ନାଁରେ ଗୋଟିଏ ସ୍ମୃତି ସଂସଦ ହେବ। ଆଗାମୀ ଶୂନ୍ୟା ତିଥିରେ ତାଙ୍କର ଜନ୍ମୋତ୍ସବ। ତାଙ୍କର ଅନେକ ଭଲ ଭଲ ଶିଷ୍ୟ ଅଛନ୍ତି, ଯାହାକି ଓଡ଼ିଶା ନାଁ କରିଛନ୍ତି। ତାଙ୍କର ଭଲ ଶିକ୍ଷକ ଜଣେ କି ଭଲ ସଂଗଠକ ଜଣେ, ଭଲ ସେଇଭଳିଆ ଲୋକଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ ଏବଂ ତାଙ୍କ ପାଇଁ ଆଉ କିଛି ଭଲ କିଛି କରିହେବ ଆମେ ଯେଉଁ ସଂଗଠନ ହିସାବରେ, ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ, ସେ ବିଷୟରେ ଆମେ ଆଜି ଏଠି ଆଲୋଚନା କରୁଛୁ। ଏଇ ପରିପ୍ରେକ୍ଷୀରେ ଆଜି ଏଇଠି ଆମର ଏହା ନିଷ୍ପତ୍ତି ହେଲା। ଆଗାମୀ ଦିନରେ ଆମେ ଆଉ କିଛି ଭଲ କାମ କରିବୁ, ତାଙ୍କର ଯାହା ସବୁ ଥିଲା ନୀତି ସେୟାକୁ ଅନୁପାଳନ କରିବୁ ବୋଲି ଆମେ ଭାବୁଛୁ।
ସାର୍, କହିବା କଥା ହେଲା ଯେ ଏ ଅଞ୍ଚଳରେ ତାଙ୍କର ଆଜି ଅନେକ ବ୍ୟକ୍ତି ଏଠି ଅଛନ୍ତି ଆଉ ଅନେକ ବ୍ୟକ୍ତି ଏଠି ଅନୁପସ୍ଥିତ ରହିଛନ୍ତି। ଏଇଟା କେଉଁ ବାର୍ତ୍ତା ଦେଉଛି ଦୁଃଖୀଶ୍ୟାମ ବାବାଙ୍କୁ ନେଇକି?
ମାନେ ଆପଣ ଯାହା କହୁଛନ୍ତି, ଏ ଯାହା ଯେହେତୁ ତାଙ୍କର ଏଇଟା ଜନ୍ମ ମାଟି, ଜନ୍ମ ଗାଁ, ଏଇଠି କିଛି ହେବା କଥା।
କିନ୍ତୁ ସେ ଅଜୟ ବାବୁ ସେ ହଠାତ୍ ଯେଉଁ କାର୍ଯ୍ୟକ୍ରମଟା 2-3 ଦିନ ଭିତରେ ଆରମ୍ଭ ହେଲା, ତେଣୁ ସେଇଟା ହଠାତ୍ ଯୋଗାଯୋଗ ହେଇପାରିଲାନି, ଆଉ କିଛି ଆସିପାରିଲେନି। 2-3 ଜାଗାରେ ଯେହେତୁ ହେଉଛି, ସେଇଟା ଭବିଷ୍ୟତରେ ଆଗାମୀ ଦିନରେ କେମିତି ଭଲ ଧରଣ ହେବ, ସେଇଟା ଚିନ୍ତା କରିବୁ ଆଉ ସେଇଟା ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଆମେ।
ମୋ ନାଁ ରାମଚନ୍ଦ୍ର ପାଣି। ମୁଁ ହେଉଛି ଓମ୍ ଶ୍ରୀରାମ ଟ୍ରଷ୍ଟର ଅଧ୍ୟକ୍ଷ। ଅଜୟ ବାବୁଙ୍କ ଏ ପ୍ରୟାସ ବହୁତ ଆନନ୍ଦଦାୟକ। ଅଜୟ ବାବୁ ଦୁଃଖୀଶ୍ୟାମ ଦାସଙ୍କ ନାଁରେ ଟ୍ରଷ୍ଟ କରିଛନ୍ତି ଏବଂ ଆମକୁ ଆମେ ଅଚାନକ ଭାବେ ତାଙ୍କ ଅନୁପସ୍ଥିତିରେ ଯାଇ ଟ୍ରଷ୍ଟକୁ ଯାଇଥିଲୁ ଏବଂ କିଛି ସହାୟତା ଦେଇଥିଲୁ। ଆଜି ଗତକାଲି ରାତି 10ଟାରେ ଯେତେବେଳେ ଆମକୁ ଫୋନ୍ କଲେ ଏବଂ ଆଜି ଆସିବା ପାଇଁ କହିଲେ, ଆମେ କହିଲୁ ଠିକ୍ ଅଛି, ଯିବୁ ଆମେ। ଆମର ଯିଏ ମୁଖ୍ୟ ପ୍ରତିଷ୍ଠା ଅବତରଣ ଷଡ଼ଙ୍ଗୀ, ସେ କହିଲେ କ'ଣ କରିବା, ସେମିତି କ'ଣ ଯିବା, କିଛି ମଶାରୀ ଦେବା। ଯାହା ହଉ, ସେ ତାଙ୍କ ଆମେ ଚାରି ଜଣଙ୍କୁ ମଶାରୀ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହୁ ଏବଂ ଆମେ ମଧ୍ୟ ଯେତିକି ଯେତିକି
ସାର୍, ଏ ଅଞ୍ଚଳର ସମାଜ ସେବାରେ ରାମଚନ୍ଦ୍ର ପାଣିଙ୍କର ଗୋଟେ ସୁନାମ ଅଛି ଆଉ ଅନେକ ଜାଗାରେ ଆପଣଙ୍କୁ ଆମେ ଦେଖିଛୁ ସମାଜ ସେବା କ୍ଷେତ୍ରରେ। ଦେଖନ୍ତୁ, ଯେଉଁ କଥା ସମସ୍ତେ କହୁଛନ୍ତି ଯେ ଅନେକ ଡାକ୍ତର, ଅନେକ ଇଞ୍ଜିନିୟର, ଅନେକ ଯୋଗଜନ୍ମାଙ୍କୁ ସେ ମଣିଷ କରିଛନ୍ତି, ପଥଭ୍ରଷ୍ଟ ଯୁବକକୁ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। କିନ୍ତୁ ଆଜି ଆମେ ଦେଖୁଛୁ ଯେଉଁ ଶ୍ରାଦ୍ଧର ଶ୍ରଦ୍ଧାଟା ବୋଧହୁଏ କମିଯାଇଛି। ବାବାଙ୍କୁ ଭାଷା ଭାଷଣରେ ମନେ ପକାଉଥିବା ବ୍ୟକ୍ତିତ୍ୱମାନେ ବୋଧହୁଏ ଭୁଲି ଯାଇଛନ୍ତି ବାବାଙ୍କ ଶ୍ରାଦ୍ଧ ବାର୍ଷିକୀ। କ'ଣ କହିବେ ସାର୍ ସେ ବିଷୟରେ?
ଜନ୍ମମାଟିରେ ଯାହାଟା ହେବା କଥା ସେତିକି ତା ଦେଖାଯାଉ ନାହିଁ। ତେଣୁ ସମସ୍ତଙ୍କୁ ଏକଜୁଟ କରିବାକୁ ମୁଁ ବିଶେଷ କରି ଆମର ଅଜୟ ବାବୁଙ୍କୁ ନିବେଦନ କରିବି, ସେ ସମସ୍ତଙ୍କୁ ଏକଜୁଟ କରି ସମସ୍ତଙ୍କୁ କରି ତାଙ୍କ ପ୍ରତି କେମିତି ରହିବ, ତାଙ୍କର ଆନୁଗତ୍ୟ ରହିବ, ସେ ପ୍ରକାର ବ୍ୟବସ୍ଥା କରିବେ। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ତାହା କାର୍ଯ୍ୟକାରୀ ଜନ୍ମମାଟିରେ ସେଇଟା ହେଲେ ବହୁତ ତା'ର ସୁଫଳ ମିଳିବ ଏବଂ ଆଗାମୀ ଶୂନ୍ୟ ଭିତରେ ମଧ୍ୟ ତାହା ହେବା ସମ୍ଭବ ଆଶା କରୁଛି।
ସାର୍, ଦୁଃଖୀଶ୍ୟାମ ଦାସଙ୍କର ଯିଏ ଶିଷ୍ୟ ଅଜୟ ଜେନା, ସିଏ ତାଙ୍କ ନାଁ ଅନୁସାରେ ସେ କରିଛନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, ଯାହା ଏ ଅଞ୍ଚଳର ଅନେକ ଦୁଃଖୀ ରଙ୍କି ବୃଦ୍ଧ ବୃଦ୍ଧାଙ୍କ ସେବାରେ ଲାଗୁଛି। ଆକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ଆମକୁ ବହୁତ ଆନନ୍ଦ ଲାଗୁଛି, କାହିଁକିନା ଆମ ଅଞ୍ଚଳର ଏ ଗୋଟେ ବଡ଼ ପ୍ରୟାସ ଏଇ ଅଞ୍ଚଳ ପାଖାପାଖି ଅଞ୍ଚଳରେ ନଥିଲା। ସେ ଯାହା ହଉ, ବହୁତ ଆ ମଧ୍ୟରେ ବହୁତ ଦୁଃଖ କଷ୍ଟ ମଧ୍ୟରେ ଚାଲିଛନ୍ତି। ତା ଭିତରେ କେତେ ଜଣର ଦେହାନ୍ତ ମଧ୍ୟ ହେଇଛି, ତାକୁ ନେଇକି ବହୁତ ଅସୁବିଧା ମଧ୍ୟ ସମ୍ଭାଳି ତାଙ୍କୁ ତାଙ୍କର ସଂସ୍କାର କରିଛନ୍ତି। ଏବେ ମଧ୍ୟ ସେ 8-10 ଭଳି ବୃଦ୍ଧ ବୃଦ୍ଧାଙ୍କର ଯତ୍ନ ନେଉଛନ୍ତି। ଆଗାମୀ ଦିନରେ ଏହା ବଢ଼ିକିରି ବଢ଼ିବାର ଆମେ ଆଶା କରୁଛୁ।
ପରିଚୟଟା?
ସୁକାନ୍ତି ଜେନା।
ମ୍ୟାଡ଼ାମ୍, କ'ଣ କହିବେ ଯେ ଅଞ୍ଚଳର ଜଣେ ସୁନାମଧନ୍ୟ ଲୋକ ଥିଲେ ଆଉ ଦୁଃଖୀଶ୍ୟାମ ଦାସ ବେଦାଚାର୍ଯ୍ୟ, ଯେ ତାଙ୍କର ଆପଣ କ୍ରିୟାକର୍ମ କରିଥିଲେ। ଆଜିକାଲି ଦୁନିଆରେ ପୁଅମାନେ ବାପାର ପିଣ୍ଡ ପକାଉନଥିଲା ବେଳେ, ଶ୍ରାଦ୍ଧ ଦେଉନଥିଲା ବେଳେ ଆପଣ ସ୍ୱାମୀ ସ୍ତ୍ରୀ ଆଜି ନିଆରା ଉଦାହରଣ ପାଲଟୁଛନ୍ତି ଆଉ ଆଜି ଦୁଃଖୀଶ୍ୟାମ ବାବାଙ୍କର ଶ୍ରାଦ୍ଧ ଦିବସକୁ ଆପଣ ପାଳନ କରୁଛନ୍ତି ଦ୍ୱିତୀୟ ବାର୍ଷିକ। କ'ଣ କହିବେ ସେ?
ବହୁତ ଭଲ ଲାଗୁଛି ସାରଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ କରି।
କୁହ।
ସାରଙ୍କ ଦେହାନ୍ତ ପରେ ଆମେ ସ୍ୱାମୀ ସ୍ତ୍ରୀ ବି ସାରଙ୍କର କ୍ରିୟାବାର୍ଷିକ ଉତ୍ସବ କରିଥିଲୁ। ଆଜି ବି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ବି କରୁଛୁ। ବହୁତ ଭଲ ଲାଗୁଛି।
ନା, ରମାକାନ୍ତ ନାୟକ, ମୁଁ ଜଣେ ସମାଜସେବୀ।
ସାର୍, କ'ଣ କହିବେ ଆଜି ଦୁଃଖୀଶ୍ୟାମ ଦାସଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ?
ସାର୍ଙ୍କ ବିଷୟରେ କିଛି କହିବାଟା ବାହୁଲ୍ୟ ହେବ, କାହିଁକି ସେ ଏଭଳି ଜଣେ ଲୋକ ଥିଲେ, ଜଣେ ଶିକ୍ଷାବିତ୍ ଥିଲେ, ଜଣେ ସାହାଯ୍ୟକାରୀ ଥିଲେ। ତାଙ୍କୁ ବେଦାଚାର୍ଯ୍ୟ ଉପାଧି ମଧ୍ୟ ତାଙ୍କୁ ଦିଆଯାଇଥିଲା। ତେଣୁ ତାଙ୍କୁ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ବୋଲି କୁହାଯାଏ। ସେ ଜଣେ ଅତି ଉଚ୍ଚକୋଟୀର ମାନବର ଜଣେ ଅଧିକାରୀ ଥିଲେ। ତେଣୁ ତାଙ୍କୁ ଆଜି ଦୀର୍ଘ 2 ବର୍ଷ ହେଲା ଆମେ ହରେଇ ବସିଛୁ। ସେ କୌଣସି ଯେତେବେଳେ ବି ଯିଏ ଯାଆନ୍ତି ତାଙ୍କ ପାଖକୁ, ସେ ତାଙ୍କର ଗୋଟେ ବଡ଼ କଳା ଥିଲା, ସେ କିଭଳି ଭଲ ମଣିଷ ଗଢ଼ିପାରିବେ। ଏଭଳି ଆମର ଏଇ ଏରିଆରେ ଲୋକ ଅଛନ୍ତି। ଏଇ ଏରିଆର ବହୁତ, ଏଇ ଏରିଆ କାହିଁକି, ଓଡ଼ିଶାରେ ବି ଯେଉଁମାନେ ଯେଉଁ ଯୁବକ ଉଦ୍ଭ୍ରାନ୍ତ ହେଇଯାଇଥିଲେ, ତାଙ୍କର ଅଧପତନ ହେଇଯାଇଥିଲା, ପଥଭ୍ରଷ୍ଟ ହେଇଯାଇଥିଲେ, ସେଇଭଳି ବହୁତ ଯୁବକଙ୍କୁ ସେ ପାଣ୍ଡିତ୍ୟ ପ୍ରଦାନ କରି ପଣ୍ଡିତ ବି କରିଦେଇ ପାରିଛନ୍ତି। ତାଙ୍କ ଭିତରୁ ଉଦାହରଣ ବି ବହୁତ କିଛି ରହିଛି। ଆଉ ତାଙ୍କରି ଦ୍ୱାରା ବହୁତ ଇଞ୍ଜିନିୟର, ବହୁତ ଡକ୍ଟର ସେ ଗଢ଼ି ତୋଳିଛନ୍ତି, ତାଙ୍କରି ପଇସା, ନିଜେ ପଇସା ଖର୍ଚ୍ଚ କରି। ସେ କଥା ବି ଏ ଏରିଆରେ ସମସ୍ତେ ଜାଣିଛନ୍ତି। ସେ କାହାକୁ ଇଞ୍ଜିନିୟର କରିଛନ୍ତି, କାହାକୁ ଡକ୍ଟର କରିଛନ୍ତି। ଏଇଭଳି ଜଣେ ସେ ବ୍ୟକ୍ତିତ୍ୱ ଥିଲେ। ସେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି। ତେଣୁ ତାଙ୍କର ସ୍ମୃତି ପାଇଁ ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛୁ।
ସାର୍, ଆପଣ ପରିଚୟ?
ସାର୍, କ'ଣ କହିବେ, ଏବେ ଜଣେ ଆଦର୍ଶବାନ ଶିକ୍ଷକ, ଜଣେ ସଚେତନ ମଣିଷ ଆଉ ଜଣେ ଯୋଗଜନ୍ମା ସାଧକ ଥିଲେ ଦୁଃଖୀଶ୍ୟାମ ଦାସ। ଆଉ ଆପଣ ବି ଜଣେ ଶିକ୍ଷକ ହିସାବରେ କ'ଣ ମତ ଦେବେ? ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଆପଣ ଆସିଥିଲେ, ବାବା ସହିତ ତାଙ୍କ ସ୍ମୃତିଚାରଣ
ବାବାଙ୍କ ସଂସ୍ପର୍ଶରେ ସେତେ ଆସିନି। କେବଳ ମୁଁ ଯେତେବେଳେ ସ୍କୁଲ ଯାଏ ଦେଖୁ, ବାବା ରାମେଶ୍ୱର ଏଲମାପୁର ମଝିରେ ଗୋଟେ ଓସ୍ତ ଗଛ ଅଛି, ଗୋଟେ ନାଳ ଅଛି, ବାବା ସେଠି ସବୁବେଳେ ପଢ଼ନ୍ତି। ମୁଁ ସେଇଥିରୁ ଭାବେ ଏ ଜଣେ ଗୁଣୀ ଜ୍ଞାନୀ ଲୋକ। ଯାହା ପରବର୍ତ୍ତୀ ସମୟରେ ମଧ୍ୟ ବାବାଙ୍କ କିଛି ଜାଣିଛି, ସେ ଜଣେ ବେଦାଚାର୍ଯ୍ୟ। ଯାହା ସୌଭାଗ୍ୟର ବିଷୟ, ଅଜୁବାବୁ ଆଜି ଯାହା ହଉ ତାଙ୍କ ଦ୍ୱିତୀୟ ଶ୍ରାଦ୍ଧ ଦିବସରେ ଗୋଟା ଏଠି ଆୟୋଜନ ସଭା କରୁଛନ୍ତି। ଅଜୁବାବୁ ଧନ୍ୟବାଦ। ଯାହା ଆମର ବି ଏଠି ଯେତିକି ଭଦ୍ରବ୍ୟକ୍ତିମାନେ ଥିଲେ, ସେମାନଙ୍କ କଥା ହେଲା। ପରବର୍ତ୍ତୀ ସମୟରେ ଆକୁ କେମିତି ଆଉ ଟିକେ ଉନ୍ନତି କରାଯିବ, କରାଯିବ। ବାବାଙ୍କର ଯେଉଁ ନୀତି, ଯେଉଁ ଆଦର୍ଶ, ଯେତିକି କଥା ମୁଁ ଜାଣିଲିଣି ବାବାଙ୍କ ବିଷୟରେ, ସେ ଏରିଆର ଲୋକ ମଧ୍ୟ ଆଜି ସେ ସୁପ୍ତ ଅବସ୍ଥାରେ ଲୋକ ଜାଣିପାରୁନାହାନ୍ତି। ତେଣୁ ସେଇ ଜିନିଷ କେମିତି ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ଆମେ ଗୋଟେ କମିଟି କରିବୁ, ସ୍ଥିର କରିବୁ। ସବୁ ଶେଷରେ ମୁଖ୍ୟ ଜିନିଷ ହେଉଛି ଅଜୁବାବୁକୁ ଅଶେଷ ଧନ୍ୟବାଦ। ଯାହା ହଉ ବାବାଙ୍କର ସେ ଜିନିଷ ସିଏ ଆଜି ବଜାୟ ରଖି ଲୋକଙ୍କ ପାଖରେ 2 5 ଜଣ ଲୋକ ହୁଅନ୍ତୁ, 5 ଜଣ ଦିନକୁ 50 ଜଣ ଲୋକ ପହଞ୍ଚେଇଛନ୍ତି। ସେଥିପାଇଁ ମୋ ତରଫରୁ ଅଜୁବାବୁଙ୍କୁ ଅଶେଷ ଧନ୍ୟବାଦ। ଏବଂ ଏ କାର୍ଯ୍ୟକ୍ରମ ଅଜୁବାବୁ ଆଗେଇ ନିଅନ୍ତୁ, ସେଥିପାଇଁ ସମର୍ଥନ କରାଯିବ। ଯାହା ଯେତେବେଳେ ଖୋଜିବେ, ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ଅଜୁବାବୁ ସହାୟତା କରିବି। ବାବାଙ୍କ ଅଞ୍ଚଳରେ ମିଳିବେ ନାହିଁ ଏତେ ଜ୍ଞାନୀ ଲୋକ ଯଦି ଶୁଣିବେ।
ନାଁ ହେଉଛି ଆଶୁତୋଷ ଷଡ଼ଙ୍ଗୀ, ରାମକୃଷ୍ଣପୁର।
ସାର୍, କ'ଣ କହିବେ, ଦୁଃଖୀଶ୍ୟାମ ଦାସଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଆପଣ ଯୋଗ ଦେଇଥିଲେ। ଆପଣ ବି ତାଙ୍କର ଏକାନ୍ତ ଅନୁଗତ ଅଜୟ ଜେନାଙ୍କର ଯେଉଁ ମାନସ ସନ୍ତାନ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଆପଣ ରହୁଛନ୍ତି ମ୍ୟାନେଜିଂ ଡାଇରେକ୍ଟର। କ'ଣ କହିବେ ଦୁଃଖୀଶ୍ୟାମ ବାବାଙ୍କୁ ନେଇ, କ'ଣ ରହିବ ଆପଣଙ୍କ ମତାମତ ସାର୍?
ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସଙ୍କ ବିଷୟରେ କହିବା ପାଇଁ ଗଲେ ବହୁତ କିଛି ଅଛି କହିବା ପାଇଁ। ପ୍ରଥମ କଥା ହେଉଛି, ସେ ମୋର ଗୁରୁ ଥିଲେ, ଶିକ୍ଷକ ଥିଲେ, ମୋତେ ପାଠ ପଢ଼େଇଛନ୍ତି, ମାଇନର ପର୍ଯ୍ୟନ୍ତ ମୋତେ ପାଠ ପଢ଼େଇଛନ୍ତି। ଚାକିରି ତାଙ୍କୁ ଭଲ ଲାଗେନି। ଯିଏ ତ୍ୟାଗୀ, ଯିଏ ସନ୍ନ୍ୟାସୀ, ଯିଏ ଈଶ୍ୱରଙ୍କଠୁ ବରପ୍ରାପ୍ତ ହୋଇଛନ୍ତି, ତାଙ୍କୁ କେବେ ଜୀବିକା କେବେ ଭଲ ଲାଗିବନି। ସେ ଚାକିରି ଛାଡ଼ି ଦେଇଛନ୍ତି। ଚାକିରି ଛାଡ଼ି ସେ ପଳେଇ ଯାଇଛନ୍ତି, ବେଦ ଉପରେ ଗବେଷଣା କରିବା ପାଇଁ ପଳେଇ ଯାଇଛନ୍ତି, ଯାହାକି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ସମଗ୍ର ଭାରତ ବର୍ଷରେ ସେ ମଧ୍ୟ ପରିଚିତ, ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ମହୋଦୟ। ତେଣୁ ଆମକୁ ସେ ବିଶେଷ କରି କେତେ ଜଣଙ୍କୁ ଭାରି ଭଲ ପାଉଥିଲେ। ତାଙ୍କର ଜୀବନରେ ଗୋଟିଏ ସ୍ୱପ୍ନ ଥିଲା, ସେ କହିଛନ୍ତି, ବାରମ୍ବାର କହିଛନ୍ତି, ଯେତେବେଳେ ସେ ତାଙ୍କର ଦେହ ବହୁତ ଅସୁସ୍ଥ ହେଇଯାଇଛି, ସେ କହିଛନ୍ତି, ଖଣେଇ ଖଣେଇ କହିଛନ୍ତି ଯେ ଏ ଜୀବନ ତ ହେଉଛି କ୍ଷଣସ୍ଥାୟୀ, ଏ ଜୀବନ ତ ନିଶ୍ଚିତ ଭାବରେ ଯିବ। ତେଣୁ ତମମାନେ ଯେଉଁମାନେ ଅଛ, ସେମାନେ ସମାଜର କିଛି ଗରିବମାନଙ୍କର କିଛି କାର୍ଯ୍ୟ କରିବା ପାଇଁ ତୁମେ ଟିକେ ଚେଷ୍ଟା କର। ସେଇ ଲକ୍ଷ୍ୟ ଏବଂ ସେଇ ଆଶା ନେଇ ଆମେ କେତେ ଜଣ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ ସମସ୍ତେଙ୍କର ସାହାଯ୍ୟ ଏବଂ ସହଯୋଗରେ ରମାଦେବୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ବୃଦ୍ଧାଶ୍ରମ ଚାଲୁ ରହିଛି, ଯାହାକି ରାମକୃଷ୍ଣପୁର ପଞ୍ଚାୟତ ଏଲମାପୁର ଗ୍ରାମରେ ବିଭିନ୍ନ ଲୋକଙ୍କର ସାହାଯ୍ୟ ସହଯୋଗରେ ଏପର୍ଯ୍ୟନ୍ତ ପ୍ରାୟ ଆମର ଜାନୁଆରୀ 26ରେ ଏଇଟା ଉଦ୍ଘାଟିତ ହୋଇଥିଲା, ଏ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଥିଲା। ଏପର୍ଯ୍ୟନ୍ତ ଏ ଅଞ୍ଚଳ ଜନସାଧାରଣଙ୍କର ସହଯୋଗ ସାହାଯ୍ୟରେ ସେ ଚାଲୁ ରହିଛି।
ଏଇଟା
ଅବତନ ଷଡ଼ଙ୍ଗୀ।
ଜଣେ ସଂଗଠକ ହିସାବରେ, ଜଣେ ସମାଜସେବୀ ଆଉ ଜଣେ ସଂଗଠକ ହିସାବରେ ଆଜି ଆପଣ ଦୁଃଖୀଶ୍ୟାମ ଦାସଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ସହାୟତା ବାର୍ଷିକୀରେ ଯୋଗ ଦେଇଥିଲେ।
ସମାଜସେବୀ ଅବତନ ଷଡ଼ଙ୍ଗୀ।
କ'ଣ କହିବେ ବାବାଙ୍କର ମହାନତା ବିଷୟରେ?
ସେ ଜଣେ ପ୍ରତିଭାବାନ ବ୍ୟକ୍ତି ଏ ଅଞ୍ଚଳରେ ଥିଲେ। ତାଙ୍କର ଯେଉଁ ବେଦ ଉପନିଷଦ ଜ୍ଞାନ, ଏ ଅଞ୍ଚଳରେ ତାଙ୍କ ପରି ସେ ବ୍ୟକ୍ତି ନାହାନ୍ତି। ସେ ଅନ୍ୟ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ, ବହୁତ ଉପରକୁ ଯାଇଥିଲେ, ତାଙ୍କର ସମ୍ମାନାର୍ଥେ ବହୁତ କିଛି କାର୍ଯ୍ୟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏ ଅଞ୍ଚଳରେ ସେମିତି ଆଖିଦୃଶିଆ କିଛି କାର୍ଯ୍ୟକ୍ରମ କରାଯାଇ। ତଥାପି ଆମର ସେ କ'ଣ ଅଜୟ ବାବୁ ଗୋଟେ ଧର୍ମାଦେବୀ ଟ୍ରଷ୍ଟ ତରଫରୁ ଗୋଟେ ବୃଦ୍ଧାଶ୍ରମ କରିଥିଲେ ରେଲମାପୁରରେ। ଆମେ ସେଠି ଯାଇଥିଲୁ, ଅନ୍ତେବାସୀକି ବଣ୍ଟନ କରିଥିଲୁ, ବସ୍ତ୍ର, ଫଳ ଇତ୍ୟାଦି ବଣ୍ଟନ କରିଥିଲୁ। ତାଙ୍କର ଏ କାର୍ଯ୍ୟ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆଜି ସଭାରେ ସ୍ଥିର କରା।